ନମସ୍କାର, ଚାଲନ୍ତୁ ଆଜି ବନେଇବା ଗୋଟେ ବହୁତ ବଢ଼ିଆ ବ୍ରେକଫାଷ୍ଟ ରେସିପି। ବ୍ରେକଫାଷ୍ଟରେ କିମ୍ବା ସନ୍ଧ୍ୟାବେଳେ ଛୁଆମାନଙ୍କୁ ମଧ୍ୟ ଆପଣ ଏଇ ରେସିପିଟିକୁ ବନେଇକି ଖାଇବା ପାଇଁ ଦେଇପାରିବେ। ଏଇଟା ବହୁତ ସହଜ ରେସିପି। ତ ଏହି ବ୍ରେଡ ଟୋଷ୍ଟ ରେସିପିଟା ବନେଇବା ପାଇଁ ଆମକୁ ଦରକାର କିଛି ବ୍ରେଡ୍ ସ୍ଲାଇସ୍। ତ ଏମିତି ବ୍ରେଡ୍ ସ୍ଲାଇସ୍କୁ ନେଇକି ଗୋଟେ ଚପିଂ ବୋର୍ଡ଼ ଉପରେ ରଖିକି ତାର ଯେଉଁ ମଝି ଅଂଶଟିକୁ ଗୋଟିଏ ଗ୍ଲାସ୍ ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରିଦେଲେ ଏଇଟା ବହୁତ ହି ଇଜିଲି ବାହାରିଯିବ। ତ ସେମିତି ଭାବରେ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ଏଇଠି ଦୁଇଟି ବ୍ରେଡ଼୍ ସ୍ଲାଇସ୍ର ମଝି ଅଂଶକୁ ଏମିତି କାଟିକି ରଖିଛି। ତ ତାପରେ ଆମକୁ ଏମିତିଆ ଗୋଟେ ସ୍କୋୟାର ସେପ୍ର ବ୍ରେଡ଼୍ ସ୍ଲାଇସ୍ ମିଳିଯିବ। ତ ସେମିତି ସମାନ ଭାବରେ ଯେତେଟା ବି ଆପଣ ବ୍ରେଡ଼୍ ଟୋଷ୍ଟ ବନେଇବେ, ସେମିତି କାଟିକି ରଖିବା। ଏବେ ଚାଲନ୍ତୁ ଆମେ ଏଇ ବ୍ରେଡ଼୍ ଟୋଷ୍ଟଟିକୁ ବନେଇବା। ତ ସେଥିପାଇଁ ଆମକୁ ଗୋଟେ ଫ୍ଲାଟ୍ ପ୍ୟାନ୍ ଦରକାର। ଏଇଟା ମୋର ଦୋସା ପ୍ୟାନ୍, ଆପଣ ନର୍ମାଲ୍ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିପାରିବେ। ତ ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ ଅଧା ଚାମଚ ବଟର୍ ଦେଇକି ସେଇଟାକୁ ସ୍ପ୍ରେଡ଼୍ କରିଦେଲି। ଆଉ ତାପରେ ଆମେ ଯେଉଁ ସ୍କୋୟାର ସେପ୍ର ଆମର ବ୍ରେଡ଼୍ ସ୍ଲାଇସ୍ଟା, ସେଇଟା ରଖିଦେବା। ଆଉ ମଝିରେ ଯେଉଁ ଖାଲି ଏରିଆଟା, ସେଇଠି ଏମିତି ଗୋଟେ ଅଣ୍ଡାକୁ ଭାଙ୍ଗିକି ପକାଇବା। ଆଉ ସେଥିରେ ଗୋଟେ ପିଞ୍ଚ ଅଫ୍ ସଲ୍ଟ ପକାଇବା ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ମୁଁ ଏଇଠି ଗୋଟେ ମୋ ପାଖରେ ଚପଷ୍ଟିକ୍ ଥିଲା, ମୁଁ ସେଇଥିରେ ଏଇଟାକୁ ଟିକେ ମିକ୍ସ କରିଦେଉଛି। ଆପଣଙ୍କ ପାଖରେ ଚପଷ୍ଟିକ୍ ନଥିଲେ ଆପଣ ଗୋଟିଏ ସିମ୍ପଲ୍ ସ୍ପୁନ୍ ସାହାଯ୍ୟରେ ମଧ୍ୟ ସେଇଟାକୁ ମିକ୍ସ କରିଦିଅନ୍ତୁ ଅଳ୍ପ ଟିକେ। ତା ଦ୍ୱାରା ଲୁଣଟା ମିଶିଯିବ ଅଣ୍ଡା ସହିତ। ଆଉ ତା ଉପରେ ଆମେ କିଛି ଗ୍ରୀନ୍ ଅନିଅନ୍କୁ ଛୋଟ ଛୋଟ କାଟିକି ରଖିଥିଲି, ପକାଇଦେବା। ଏବେ ଆପଣ ଦେଖନ୍ତୁ, ଏଇଠି ମୋ ପାଖରେ ଗୋଟେ ଅଛି ଚିଜ୍ ସ୍ଲାଇସ୍। ଏଇଟା ହେଉଛି ପ୍ରୋସେସ୍ଡ ଚିଜ୍। ଏଇ ଚିଜ୍ଟା ଇଜିଲି ମାର୍କେଟରେ ସବୁ ଗ୍ରୋସରୀ ସପ୍ରେ ମଧ୍ୟ ମିଳିଯାଇଥାଏ। ତ ସେଇଥିରୁ ମୁଁ ଗୋଟେ ସ୍ଲାଇସ୍ ଚିଜ୍ ନେଇଛି ଆଉ ସେଇଟାକୁ ଏମିତି ଛୋଟ ଛୋଟ କରିକି ସ୍କୋୟାର ସେପ୍ କରିକି ଛୁରୀରେ କାଟିଦେଲି। ତ ଆମେ ଏଇଟାକୁ ତା ଉପରେ ପକାଇବା କିଛି ପିସ୍ ସେଥିରୁ ନେଇକି। ତା ଦ୍ୱାରା ଆମେ ଯେତେବେଳେ ବ୍ରେଡ଼ଟା ଖାଇବା, ତା ମଧ୍ୟରେ ଯେଉଁ ଚିଜ୍ ଟେଷ୍ଟଟା ଆସିବ। ସେଥିପାଇଁ ମୁଁ ଏଠି ଚିଜ୍ ଦେଲି। ଯଦି ଆପଣଙ୍କ ପାଖରେ ଚିଜ୍ ନାହିଁ, ତ ଆପଣ ଚିଜ୍ ପକାଇ ନ ପକାନ୍ତୁ। ଆଉ ଯଦି ସ୍ପ୍ରିଙ୍ଗ ଅନିଅନ୍ ବି ନାହିଁ, ତାହେଲେ ଆପଣ କିଛି ଧଣିଆ ପତ୍ରକୁ ବି କାଟିକି ସେଠି ପକାଇ ପାରିବେ। ତ ଆମେ ଏଥର ଗୋଟେ ସାଇଡ଼କୁ ଟିକେ ପ୍ରେସ୍ କରିକି ଭାଜିଦେଲା ପରେ ଆଉ ଗୋଟେ ସାଇଡ଼କୁ ମଧ୍ୟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଆଉ ଅଧା ଚାମଚ ବଟର୍ ଦେଲି ଆଉ ତାକୁ ଟିକେ ସ୍ପ୍ରେଡ଼୍ କରିଦେବା ଆଉ ଗରମ କରିନେବା। ତାପରେ ଆମେ ବ୍ରେଡ଼ର ଆଉ ଗୋଟେ ସାଇଡ଼କୁ ମଧ୍ୟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ତ ଏଇଟାକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ ବା ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରିକି ଯଦି ଆମେ ଏଟାକୁ ଫ୍ରାଏ କରିବା, ତାହେଲେ ଆ ଉପରେ ଦେଖିବେ ଗୋଟେ ବ୍ରାଉନ୍ କଲର୍ ଆସିଯିବ। ତା ଦ୍ୱାରା ବ୍ରେଡ଼ଟି ଟିକେ କ୍ରିସ୍ପି ହେଇଯିବ। ତ ଆର ଗୋଟେ ସାଇଡ଼୍ କ୍ରିସ୍ପି ଆଉ ଗୋଟେ ସାଇଡ଼୍ରେ ଯେଉଁ ଏଗ୍ ଅଛି, ତ ସେଇଟା ଟିକେ ସଫ୍ଟ ହେଇକି ରହିବ। ତ ଖାଇବା ପାଇଁ ବହୁତ ଭଲ ଲାଗିବ। ତ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଏଇଟାକୁ ଫ୍ରାଏ କରିଦେଇଛେ। ଏବେ ଚାଲନ୍ତୁ ଏଇଟା ପ୍ଲେଟ୍ରେ ବାହାର କରିଦେବା। ବହୁତ ସହଜରେ ଆପଣ ଏହି ବ୍ରେକଫାଷ୍ଟ ରେସିପିଟିକୁ ବନେଇ ପାରିବେ। ଆଉ ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ନୂଆ କୁକିଂ ଭିଡ଼ିଓଜ୍ ଦେଖିବା ପାଇଁ ମୋର ଏହି କୁକିଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।